ଆସିଲା କଳା ପାହାଡ଼, ଭାଙ୍ଗିଲା ଚାଷୀଙ୍କ ମେରୁହାଡ଼। ଚାଷୀ ଦେଲାଣି ମୁଣ୍ଡରେ ହାତ। କାହା ଭୁଲ ଯୋଗୁଁ ଏତେ ଦୁଃଖ? ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସାରା ଓଡ଼ିଶା। ତେବେ ନୂଆପଡ଼ା ଜିଲ୍ଲାରେ ପ୍ରଚୁର ବର୍ଷା ଯୋଗୁଁ ହେଲା ବିରାଟ ବନ୍ୟା। ତିଖାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ କଥିତ ଖାମଖିଆଲି ଜଳ ପରିଚାଳନା ନୀତି ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଜଣେ ଯୁବ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ହୋଇଛି।
କେଉଁଠି କାମ କରୁଥିଲେ? କେମିତି ବର୍ଷାରେ କେମିତି ବାହାରି ପଡ଼ିଲେ? କେତେ କ୍ଷତି ହେଇଛି ଟିକେ କହିଲେ।
ମଧୁ ମିଶ୍ର ଆଜ୍ଞାଙ୍କ ଫାର୍ମରେ କାମ କରୁଥିଲୁ। 3 ବର୍ଷ ହେଇଗଲାଣି କାମ କରିବାଟା। ଏଇଟା ପହିଲା ଥର ଦେଖିବାକୁ ମିଳୁଛି ନା ଏମିତି ପାଣି ଆସୁଛି। ବହୁତ ଉଚ୍ଚାଥି ପାଣି ଆସୁଥିଲା ନା। କାଲି ମୋର ହଜବେଣ୍ଡକୁ ଏଠି ଭସେଇ ନେଇଥିଲା ନା ବି। ବହୁତ କଷ୍ଟ ମଷ୍ଟ ଆମେ ବାହାରିଛୁ ନା। ଏଇ ପାଖେ ଆଜ୍ଞା ରେସ୍କ୍ୟୁ ବାଲାକୁ ଫୋନ୍ କରିଦେଇଥିଲେ, ତା ଭିତରେ ଆସିଥିଲେ ନା। ବହୁତ ପିଲା ଆସିଥିଲେ ଆମକୁ ବଞ୍ଚେଇବା ଲାଗି ବୋଲେ ଆମର ଜୀବନ ବଞ୍ଚିକରି ଆମେ ଆସିଛୁ ନା।
ଆଉ କ'ଣ କେତେ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି ନା। ମାଲିକର ବହୁତ କ୍ଷତି ହେଇଯାଇଛି। ସେ ଫାର୍ମ ଭାଙ୍ଗି ଯାଇଛି। ସେ ନୂଆ ଫାର୍ମ ଭିତରେ ପାଣି ବହୁତ ପଶି ଯାଇଥିଲା, ବହୁତ ଜିନିଷ ଭସେଇ ନେଇଛି।
କୁକୁଡ଼ା କେତେ ଥିଲେ?
35,000, 36,000 ଗୋଟେ ଥିଲେ ନା।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଦରର ଯୁବ କୁକୁଡ଼ା ଚାଷୀ ଅଳକେଶ ମିଶ୍ରଙ୍କ ବିଶାଳ କୁକୁଡ଼ା ଫାର୍ମ ବନ୍ୟା ପାଣିରେ ବୁଡ଼ିଯାଇ 35,000 କୁକୁଡ଼ା ମରିଯାଇଥିବା ଦେଖିବାକୁ ମିଳିଛି। ଏଥିରେ ସେ ବିପୁଳ ଆର୍ଥିକ କ୍ଷତି ସହିଥିବା ସୂଚନା ଦେଇଛନ୍ତି।
ଇନର୍ ଯେନ୍ ଫାର୍ମ ଓନର୍ ଅଛନ୍ ମଧୁ ମିଶ୍ର, ତାକର ପୁଅ ଏ।
ହଁ, ବନ୍ୟା ଯେନ୍ ହେଲା, କାଣା କ୍ଷତି ହେଇଛି, କାଣା ଚାଷ କରୁଥିଲେ, ଟିକେ ଡିଟେଲ୍ କହନ୍ତୁ।
ଆମର ଇନେ 35,000 କୁକୁଡ଼ା ଏକ୍ଜିଷ୍ଟିଂ ଥିଲା ଅଲରେଡ଼ି, ଯେନ୍ଟାକି 1.8 kg around weight ଥିଲା। ଆଉ ଦୁଇଟା ଫାର୍ମ ଆମର ଥିଲା ଯେନ୍ଟାକି ଖାଲି ଥିଲା। ତ ଆମର 35,000ରୁ ହେ 32,000 ଖଣ୍ଡେ କୁକୁଡ଼ା ଥିଲେ, ଯେନ୍ଟାକି 1.7 kg around weight ଥିଲା, ଯେନ୍ଟାକି ଆଜିର ମାର୍କେଟ ଭ୍ୟାଲ୍ୟୁ ହିସାବେ 60 ଲ୍ୟାକ୍ସର ଆରାଉଣ୍ଡ ମନିଟାରୀ ଭ୍ୟାଲ୍ୟୁ ହିସାବେ ହେବା। ତ ସେଟା ସବୁ ମରିଗଲେ। ଆଉ ମୋର୍ ଫାର୍ମର ଯେତ୍କି EC equipment, cooling pad ଆଉ ହିଟିଂ ଇକ୍ୱିପମେଣ୍ଟ ମାନେ ଯାହା ଥିଲା, ପ୍ୟାନେଲ୍ ବୋର୍ଡ଼, ଟ୍ରାନ୍ସଫର୍ମର, ଡିଜି, ସେଟା ସବୁ ବୁଡ଼ିଗଲା। ତ ସେଟାର ଭ୍ୟାଲ୍ୟୁ ହେବା ଆରାଉଣ୍ଡ 1.2 CRର। ତ ଏତ୍କି ସବୁ ମୋର୍ ମନିଟାରୀ ଲସ୍ ହେଇଛେ ଇନେ ଇ ଗୁଟେ ଦିନର ବର୍ଷାରେ।
ତ ଏଇ ବାବଦେ କାହାକେ ଜଣେଇଛ କେଁ?
ଆମେ ଆଜି ତହସିଲଦାର ଆଉ ବିଡ଼ିଓକେ ଭେଟି କରି ତାଙ୍କେ ଲେଟର୍ ଦେଇଛୁଁ କି ଆମର ଏତ୍କି ଏତ୍କି କ୍ଷୟକ୍ଷତି ହେଇଛେ, ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍କେ ଜଣାହାନ୍ ଆର୍ ଯାହା ବି ଇନକ୍ୱାରି ହଉ କେଁ ରିଗାର୍ଡ଼ିଂ ଇ ଏମିତି ବନ୍ୟା। କେବେ ବି ଆମେ ଏଇଟା ମକେ ଆଜି 30 ବର୍ଷ ହେଇଗଲା, ମୁଇଁ କେବେ ବି ଏମିତି ୱାଟର ଲଗିଂ ନେଇ ଦେଖିଥାଇ। ଆଉ ମୁଇଁ ଭାବୁଛେଁ ଯେ ତିଖାଲି ଡ୍ୟାମ୍ର ନେଗ୍ଲିଜେନ୍ସ, ଲୋଅର ଇନ୍ଦ୍ର ଡ୍ୟାମ୍ର ଅଥରିଟି ମାନେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ର ନେଗ୍ଲିଜେନ୍ସ ଲାଗି ଠିକ୍ ଟାଇମ୍ନେ ଗେଟ୍ ଗୁଟା ନେଇ ଖୋଲିଲାକେ ଇ ୱାଟର ଲଗିଂଟା ହେଇଛେ। ତ ତାର୍ ବିଷୟନେ ଟିକେ ଇନକ୍ୱାରି କରି କରି ମୋର୍ ଯେନ୍ ମନିଟାରୀ ଲସ୍ ହେଇଛେ, ଫାଇନାନ୍ସିଆଲ ଲସ୍ ହେଇଛେ, ସେ ରିଗାର୍ଡ଼ିଂ ମକେ ଯାହା ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଇପାରବା ପ୍ରୋଭାଇଡ଼ କର।
ଲଗାଣ ବର୍ଷା ଜାରି ରହିଥିବା ବେଳେ ତିଖାଳି ଡ୍ୟାମ୍ର ଉପର ମୁଣ୍ଡରୁ ବହୁ ପରିମାଣର ବନ୍ୟା ଜଳ ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ଜଳସ୍ତର ଦ୍ରୁତ ବୃଦ୍ଧି ପାଇବା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇ ନଥିବାରୁ ଅଞ୍ଚଳର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, କାଣା ଘଟଣା ଘଟିଲା କହିଲେ? ସେଦିନ ବର୍ଷା କେମିତି ପାଣି ହେଲା, କୁଡ଼ା
ପାଣି ଆଜ୍ଞା ବହୁତ ଜୋରେ ଆସିଗଲା। 6 ବଜେ ଏତ୍କି ପାଏନ୍ ଆସିଲା ଯେ ଧର୍ସକଲେ ଏନୁ ବାହାରିଛୁ ନା। ଏତ୍କି ଏତ୍କି ପାଏନ୍ ଯେ ସବୁ ଭାସିଗଲା ନା ଏନୁ।
କାଣା କାଣା ଥିଲେ ସବୁ?
ସବୁ କୁକୁଡ଼ା ଫୁକୁଡ଼ା ସବୁ ଭାସିଗଲେ। ଆରୁ ଆମେ ତ ଷ୍ଟାଫ୍ ମାନେ ଧର୍ସକଲେ ଏନୁ ବାହାରୁଛୁ ନା।
କେତେ କୁକୁଡ଼ା ବାହାରିଥିଲେ?
କୁକୁଡ଼ା 33,000 କୁକୁଡ଼ା ଥିଲେ।
ସବୁ ମରିଯାଇଛି?
ସବୁ ମରିଗଲେ।
ଆଉ ଭାଙ୍ଗି ଯାଇଛି ସବୁ?
ଭାଙ୍ଗିଛି, କୁଲିଂ ପ୍ୟାଡ୍ ସାଇଡ଼୍ ସାଇଡ଼୍ ସବୁ ସାଇଡ଼୍ ସାମ୍ନା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ରୋଡ଼ ବର୍ବାଦ ହେଇଯାଇଛି ନା।
କେତେ ଫୁଟ ପାଣି ଥିଲା?
ପାଣି କମ୍ ସେ କମ୍ 6 ଫୁଟ, 6 ଫୁଟ ଉପରେ ପାଣି ଥିଲା।
ତୁମେ କେତେ କଷ୍ଟରେ ବାହାରିଲ?
ବହୁତ କଷ୍ଟରେ ବାହାରିଛି।
କେତେ ବର୍ଷ ହେଲା କାମ କରୁଛ ଭାଇ?
ମୋରଟା 2.5 ବର୍ଷ ହେଇଗଲା।
ତ ଏଇଭଳିଆ ସିଚୁଏସନ୍ କେବେ ଦେଖିଥିଲ ଆଗରୁ?
ନି ଦେଖବାର୍, ଏଇଛନ୍ ପହିଲା ଏଇଟା ଦେଖିଲୁ ନା।
ଏହି ବନ୍ୟା ପାଣିରେ ଅଳକେଶ ମିଶ୍ରଙ୍କ କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଫଳରେ 35,000 କୁକୁଡ଼ା ମରିଯିବା ସହ ଫାର୍ମର ଭିତ୍ତିଭୂମି, ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଉପକରଣ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ପ୍ରଭାବିତ ଚାଷୀ ସରକାରଙ୍କ ନିକଟରେ କ୍ଷତିପୂରଣ ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।